ହାଏ ଫ୍ରେଣ୍ଡସ୍, ମୁଁ ସୁଦୀପ, ଭିଏଲି ସହାୟତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଧାର ବା UDII ତରଫରୁ ଏକ ନୂଆ ଲାଟେଷ୍ଟ ସର୍ଭିସଟି ଲଞ୍ଚ ହେଇଛି। ଏହି ସର୍ଭିସ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଇଜିଲି ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କରେକ୍ସନ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଯେଉଁ ନ୍ୟୁ ଅପଡେଟ୍ଟି ଆସିଛି UDII ତରଫରୁ, ସେ କିପରି କାମ କରୁଛି ଆଉ କ'ଣ ପ୍ରୋସିଡ଼ିଓର ଅଛି, ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ କରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ଷ୍ଟେପକୁ ଫଲୋ କରି ଆପଣ ଆପଣଙ୍କର ଆଧାରରେ ଆପଣଙ୍କ ମୋବାଇଲ ନମ୍ବର ପାଇବା ପାଇଁ। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଭିଏଲି ସହାୟତା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଆପଣ ସିଲେକ୍ଟ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜିକା ଟାଇମ୍ରେ ଆଧାର କାର୍ଡ଼ର ବ୍ୟବହାର କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ID proof ହିସାବରେ ଆପଣଙ୍କ ଆଧାର କାର୍ଡ଼ଟି ଆପଣଙ୍କୁ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଅନଲାଇନ୍ କାମ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ନିହାତି ଲିଙ୍କ ହୋଇଥିବା ଦରକାର। ଲିଙ୍କ ହେଇଥିଲେ ଆପଣ ଡିଜିଟାଲି ଭେରିଫାଇ କରି ଆପଣଙ୍କ ସମସ୍ତ କାମ ଇଜିଲି ଘରେ ବସି କରିପାରିବେ।
ଫ୍ରେଣ୍ଡସ୍, ଯେଉଁ UDII ତରଫରୁ ନୂଆ ସର୍ଭିସଟି ଲଞ୍ଚ କରାଯାଇଛି, ସେ ସର୍ଭିସର ନେମ୍ ରଖାଯାଇଛି ଡୋର୍ ଷ୍ଟେପ୍ ସର୍ଭିସ୍। ଏହି ଡୋର୍ ଷ୍ଟେପ୍ ସର୍ଭିସକୁ ଆପଣମାନଙ୍କ ପାଖକୁ ପ୍ରୋଭାଇଡ଼ କରିବା ପାଇଁ UDII ଏବଂ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସହିତ ଗୋଟେ ସମଝୋତା ହେଇଛି। ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସର କର୍ମଚାରୀ ଆପଣଙ୍କ ଘରକୁ ଭିଜିଟ୍ କରି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ସେମାନେ ଲିଙ୍କ କରିପାରିବେ। ଏଥିପାଇଁ ଆପଣ କୌଣସି ଆଧାର କରେକ୍ସନ୍ ସେଣ୍ଟରକୁ ଯିବାକୁ ପଡ଼ିବନି ବା ଆପଣ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, UDII ତରଫରୁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର କର୍ମଚାରୀମାନଙ୍କୁ ଗୋଟେ ସ୍ପେଶାଲ ଟ୍ରେନିଂ ଦିଆଯିବ ଏବଂ ତାଙ୍କ ମୋବାଇଲ ସହିତ ଗୋଟେ ବାୟୋମେଟ୍ରିକ୍ସ ଡିଭାଇସଟି ଆଟାଚ୍ କରାଯିବ। ଗ୍ରାମୀଣ ଡାକ ସେବକ ଅଛନ୍ତି, ସେମାନେ ଆପଣଙ୍କ ଘରକୁ ଯାଇ
ଆପଣଙ୍କ ଆଧାରରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ କରିଦେବେ।
ଯେଉଁ ପୂର୍ବରୁ ଆପଣମାନେ ଜାଣିଥିବେ, ଆପଣଙ୍କ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବାକୁ ହେଲେ ପ୍ରଥମେ ଆପଣ ଆଇଡେଣ୍ଟିଟିକୁ ଭେରିଫିକେସନ୍ କରାଯାଏ, ତାପରେ ଆପଣଙ୍କର ଯେଉଁ ଆପଣଙ୍କ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିଥାନ୍ତି। ସେମ୍ ପ୍ରୋସିଡ଼ିଓର ରହିବ, ଯେଉଁ ପୋଷ୍ଟ ଅଫିସର କର୍ମଚାରୀମାନେ ଫଲୋ କରିବେ। ଫ୍ରେଣ୍ଡସ୍, ଏହି ସୁବିଧା ଆପଣମାନେ ପାଇବା ପାଇଁ ହେଲେ ପ୍ରଥମେ ଆପଣ ଅନଲାଇନରେ ଆପଣଙ୍କ ଆପଏଣ୍ଟମେଣ୍ଟ ନେବେ, ତାପରେ ଏହି ସର୍ଭିସଟି ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଯେଉଁ ଅନଲାଇନ୍ର ଆପଏଣ୍ଟମେଣ୍ଟର ପ୍ରୋସିଡ଼ିଓର ଅଛି, ଚାଲନ୍ତୁ ଆମେ ଜାଣି ରଖିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ।
ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ IPPB online. Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏହି ୱେବସାଇଟ୍କୁ ଆସିଯିବେ, ଯାହାର ନେମ୍ ଅଛି ippbonline.com। ଏହି ୱେବସାଇଟ୍ର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ କ୍ଲିକ୍ କରି ଆପଣ ଏହି ପେଜ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଆସି ସାରିଲା ପରେ ଆପଣ ଏଠି ଦେଖନ୍ତୁ, ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ଗୋଟେ ଅପସନ୍ ଅଛି। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଇ ଗୋଟେ ଅଛି door step request submission process। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଟୋଲ୍ ଫ୍ରି ନମ୍ବର ଅଛି। ଏହି ନମ୍ବରରେ ଆପଣ କଲ୍ କରି ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂ କରନ୍ତୁ। ଫ୍ରେଣ୍ଡସ୍, ଆପଏଣ୍ଟମେଣ୍ଟ ବୁକିଂ କରିସାରିଲା ପରେ ଆପଣଙ୍କ ଯେବେ ବୁକିଂ କରିଥିଲେ, ତା'ର 2 ଦିନରୁ 10 ଦିନ ଭିତରେ ଆପଣଙ୍କ ଘରକୁ ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କର କର୍ମଚାରୀ ଅଛନ୍ତି, ଆପଣଙ୍କ ଘରକୁ ସେମାନେ ଭିଜିଟ୍ କରିବେ। ଭିଜିଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ପ୍ରୋସିଡ଼ିଓର ଆପଣଙ୍କୁ ବତେଇଲି, ସେମାନେ ସେଇ ପ୍ରୋସିଡ଼ିଓରକୁ ଫଲୋ କରି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟିକୁ ସେମାନେ ଅପଡ଼େଟ୍ କରିଦେବେ। ଫ୍ରେଣ୍ଡସ୍, ଏହି ସର୍ଭିସ୍ 20 ଟଙ୍କା ସେମାନେ ପେମେଣ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଇଜିଲି ଆପଣ ଯୋଡ଼ି ପାରିବେ। ଏଥିପାଇଁ ଆପଣ କୌଣସି ଆଧାର କରେକ୍ସନ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ଆପଣ ଘରେ ବସି କରିପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଏଲି ସହାୟତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Jagannath.